ଧନ।
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ଏ ପଳଉଛୁ।
କୁଆଡ଼େ ସିଆଡ଼େ କୁଆଡ଼େ? ଫୁଲଟା ପୁରା ଜଣା ପଡୁଛି, ତା ହାତର ପୁରା ଫୁଲଟା ଜଣା ପଡୁଛି ବା।
ନାଇଁ ଲୋ, ନାଇଁ ଲୋ।
ହେଇଗଲା, ହେଇଗଲା, ହେଇଗଲା। ଭାଇଙ୍କୁ କେତେ ଫୋର୍ସ କଲି ରହିବା ପାଇଁ, କିନ୍ତୁ ରହୁନାହାନ୍ତି। ଖାଇବା ପାଇଁ ରୋଷେଇ ବି ହେଇଛି। ହାତ ଭାଙ୍ଗିକି ଶୋଇଛି। ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଡେ 2। ମୋ ଭଣଜା ମୋ ପାଖରେ ହିଁ ଅଛି ଆଉ ଏବେ ବର୍ତ୍ତମାନ ଅଫିସକୁ ଆସିଛି ସେ। ହେଲା, ଯିବା। ଭଣଜାର ମାନେ ଅଫିସଟାକୁ ତ ଛିନଛତ୍ର ମୋର କରିସାରିଲାଣି ହେଲା, ତଥାପି ଦେଖିବା ଚାଲ ସେ କ'ଣ କରିଛି ଦେଖିବା ଟିକେ ହେଲା। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ, ଭଣଜାକୁ ମୁଁ ନେଇକି ତାଙ୍କ ଗାଁରେ ଛାଡ଼ିବା ପାଇଁ ଯାଉଛି ଭୁବନେଶ୍ୱରରୁ। ତାପରେ ତାର ହାତଟା କେଉଁଠି ପାଟୁ ପକେଇବେ ସେମାନେ ସେଇ ପାଖାପାଖି, ଦେନ୍ ସେଠିକି ଯିବା, ତାକୁ ପାଟୁ ପକେଇବା, ଭଲସେ ପାଟୁ ପକେଇ ଭଲସେ ତାକୁ ଛାଡ଼ିକି ମୁଁ ଆସିବି। ଓକେ, ଚାଲ, let's go. Show ବୋଧେ ଆସିଗଲାଣି, ଏଇଠି ଆସିକି ବସିଛି। ଆଉ ଦେଖ, ଏ ଭାଇରେ, ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ସବୁ ବ୍ୟାଗ୍ ଗୁଡ଼ା ସବୁ ଅଛି ତାର। କାଇଁ କାଇଁ, କୁଆଡ଼େ ଗଲା, କୁଆଡ଼େ ଗଲା? କାନ୍ଦୁଛି କାହିଁକି? ତ ବର୍ତ୍ତମାନ ମୁଁ ଗୋଟେ ଅଟୋ ବୁଝିଥିଲି, ତ ସେ ଅଟୋବାଲା ଅଲରେଡ଼ି ଆସିଗଲେଣି ବୋଧେ ହେଲା। ସେ ତ ବର୍ତ୍ତମାନ ଏବେ ବାହାରିକି ଆମେ ଯିବୁ ଆଳିଶ। ଆସିଲା। ଆଉ ପୁଣି କାନ୍ଦୁଛି କ'ଣ? ପୁଣି କାହିଁ କାନ୍ଦୁଥିଲ? ଦେଖ, ମୁଁ ଆସିକି କୋଳି କାଇଁ କୋଳି ଖାଇ ଦେଇଥିଲା ପରା ଲୋ, କୋଳି ଗୋଟେ ଖାଇ ଦେଇଛି। ଏହା ସବୁ ଛିନଛତ୍ର କରିଦେଇଛି। ଏ ଉପରେ ବି ଦେଖ, ଆ ଉପରେ ଆଉ କିଛି ନାହିଁ। ସେଗୁଡ଼ା ସବୁ ମୁଁ ଘୁଞ୍ଚେଇ ଦେଇଛି ଜାଣିକି, ନହେଲେ ଛିନଛତ୍ର କରିଦେଇଥାନ୍ତା ସବୁ। ସେଇ ଗଛଟାକୁ ବି ନଜର ପଡ଼ୁନି। ଆସିଲାଣି ପା, ଆସିଲା ତ। ଗେଟ୍ ଖୋଲିବା, ଗେଟ୍ ଖୋଲିବା, ଗେଟ୍ ଖୋଲିବା। ରଞ୍ଜନ, ଗେଟ୍ଟା ଖୋଲ।
ଆମେ ଯୋଉ ସହିତ।
ହଁ, ଖୋଲିଦା, ଗେଟ୍ ଖୋଲିଦା, don't worry, gate ଖୋଲା ହେଇଯାଉଛି। ହଁ, କେତେ କାନ୍ଦ କାନ୍ଦୁଛି ସିଏ। ନୀତିନ, ନୀତିନ କୁମାର, ନୀତିନ କୁମାର ଆସିଗଲା, ଆସିଗଲା, ଅଟୋ ଆସିଗଲା। ସୋ ଫାଇନାଲି ଅଟୋ ପଳେଇ ଆସିଲାଣି। ଏବେ ଆମେ ବାହାରି ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ ଆଳିଶ। ଆଉ ମୁଁ ତାଙ୍କ ପଛରେ ହେଲମେଟ୍ ଧରି ବାହାରି ସାରିଲିଣି, ବାଇକ୍ରେ ଯିବି। ଆଉ ଚାଲ ରଞ୍ଜନ, ଅଫିସ ତମକୁ ଲାଗିଲା। ସୋ ଗାଇସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଅଧ ରାସ୍ତାରେ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଲାଗୁଛି ଆଉ ଗୋଟେ ଅଧଘଣ୍ଟା ଲାଗିବ ବୋଧେ ସେମାନଙ୍କୁ ଆସିବା ପାଇଁ। ଆଉ ଚାଲ। ଶୋଇପଇଲା, ଶୋଇପଇଲା ନା ଧନ? ହଁ ହଉ। ଆମର 4ଟା କୁହାଥିଲା ବା? ହଁ, ନିଅନ୍ତୁ, ଧରନ୍ତୁ ଆପଣ ଆଗ ଧର। ମୋର ନା ଆଉ ଗୋଟେ ମୁଁ ତାକୁ ନେଇ ଦେଇ ଦେଇକି ଆସୁଛି। ଅଟୋରେ ବସୁଛି। ହଁ ଥ, ମୁଁ ଦେଇ ଦେଇକି ଆସୁଛି। ଝିଅ ଖାଇଦେ ହେଲା, ସେ ଶୋଇଛି, ଶୋଇଥାଉ। ଭାଇ, ବହୁତ ଭଲ ଲାଗିଲା ତମ ବିହେଭିୟର, ଖାସ କରିକି ବହୁତ ଭଲ ଲାଗିଲା। ତ ଆକ୍ଚୁଆଲି ଏବେ ଆମେ ଯାଉଛୁ ମଙ୍ଗଳପୁର। ମଙ୍ଗଳପୁର ଭିତରକୁ ପଳେଇ ଆସିଲୁଣି। ମଙ୍ଗଳପୁର ଭିତରେ ଗୋଟେ ଜାଗା ଅଛି ଯେଉଁଠିକି ସେକ ଦିଆହେବ, ତ ଆମେ ଏବେ ସେଇଠିକି ଯାଉଛୁ। ତ ସେମାନେ ବାଇକ୍ରେ 2 ଜଣ ଯାଉଛନ୍ତି, ଅଟୋରେ ଆମ ଝିଅ ଯାଉଛି କୋକୋ, ଆଉ ବାଇକ୍ରେ ମୁଁ। ଆଉ ଚାଲ, ବର୍ତ୍ତମାନ ସେକ ଯେଉଁଠି ଦିଆହେଉଛି ସେଇ ଜାଗାକୁ ଯିବା ପାଇଁ ପଡ଼ିବ। ହାଡ଼ ଭଙ୍ଗା ଚିକିତ୍ସାଳୟ।
ଘରେ ରହୁନି। ଆସିଲା ମାନେ ଟିକେ ଖୁଡ଼ୁଖାଡ଼ ହେଲେ ଧାଇଁ ପଳଉଛି।
ମୁଁ କରିଥିଲି।
କ'ଣ ହେଲା ବା?
ନମ୍ବର ଆଣିକିରି।
ଆମରି ଘର ପାଖରେ ପା, ସାଇ ଦେଇକି ଯାଉଛ ଆମ ଘରକୁ।
ଆମ ଘର ଟିକେ ଯାଇନଥିଲ, ଆମ ବୋହୂର ଯୋଉ ହାତ ଭାଙ୍ଗି ଯାଇଥିଲା।
ଯେତେବେଳେ ଗଲେ ଗୋଟେ ଆଡ଼େ ରାଉଣ୍ଡ ଘରଟି ମାରି।
ସାଥୀ ହେଇକିରି ଗଲେ ସିଦ୍ଧେଶ୍ୱରଙ୍କ ପାଖକୁ।
କ'ଣ ହେଲା ବା? କ'ଣ ହେଲା? କ'ଣ ହେଲା? କ'ଣ ହେଲା? ଆ ଆ।
ନା, କିଛି ହବନି ବା, କିଛି ହବନି।
ଆ ଆ ଆ ଆ।
କେମିତି ପଇଲୁ କିରେ ଏଠି? ହାତ କଣ ହେଲା? କେମିତି ପଇଲୁ? ନାଇଁ, ବସୁନ ଆମର।
ଏ ଓପା, ଏ ଓପା, ଏ ଓପା, କି କାନ୍ଦ କାନ୍ଦ। ହଁ, ଜେଜେ ପାଖକୁ ପଳେଇଲା। ହଁ, ଜେଜେ ପାଖକୁ ପଳେଇଲା, ଆଉ କାନ୍ଦିବନି। ଜେଜେ ପାଖକୁ ପଳେଇଲା, ଆଉ କାନ୍ଦିବନି ନା ରେ। ଖାଇଦେ, ଖାଇଦେ, ଖାଇଦେ।
କାନ୍ଦି କାନ୍ଦି।
ହାତ ଭାଙ୍ଗିଛି, କିନ୍ତୁ ମାନେ ଖେଳ ବୁଲ ଡିଆଁ ଉକୁଚା ସେମ୍ ଟୁ ସେମ୍, କିଛି ତାକୁ କାଟୁନି।
ଖେଳୁନଥିଲା 3 ଦିନ ଯାଏ କେତେ କରି କରି।
ନୁହେଁ ଧନୁ?
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ଏ ପଳଉ ତ।
କୁଆଡ଼େ ସିଆଡ଼େ କୁଆଡ଼େ?
ନାଇଁ, ସେ ବାବା।
ଫୁଲଟା ପୁରା ଜଣା ପଡୁଛି ତା ହାତର, ପୁରା ଫୁଲଟା ଜଣା ପଡୁଛି ବା।
ପଚିକି ଆଉ ଆଣ୍ଠୁଟା ତଳକୁ ବାଡ଼େଇଛି ଆମ।
ସେଇ ରାଇଟ୍ ହ୍ୟାଣ୍ଡରେ ହିଁ ସବୁ ଧରି ଦଉଛି ମାତ୍ର। ଇଆଡ଼ା ଇଆଡ଼ା।
ଲେଫ୍ଟ ହାତ ତାର ଅନ୍।
ଏ ଏ ଏ।
ଆଜ ତ ବାବା ମାର, ବାବା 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 ଧରିଛନ୍ତି।
ରାତା ରାତି ନବରଙ୍ଗପୁରରୁ ସିଧା ଏକାଥରେ ଭୁବନେଶ୍ୱର।
2ଟାରୁ ମେଡିକାଲରୁ ଆସିକିରି।
ଭୁବନେଶ୍ୱରରୁ ଏବେ ଆମେ ପୁରୀ।
ସାଙ୍ଗେ ସାଙ୍ଗେ 4ଟାରେ ବସ୍।
ଖାଲି ହାତ ଭାଙ୍ଗିଛି ବୋଲି।
ଜାଣିଲୁ 2:20ରେ।
ହଁ।
4ଟା।
କ'ଣ ହେଲା?
ଥାଉ, ଯା ଯା।
ହଁ, କିଛି ହବନି ଯେ, କିନ୍ତୁ ସେ ଯୋଉ ପଡୁଛି ଯୋଉ ବାର ବାର ଖାଲି।
ସେ ପଡ଼ିବା ପାଇଁ ଚଲାବୁଲା ଟାଇମଟା।
ପଡ଼ିକି ବେଶୀ ବେଶୀ ଫୁଲି ଯାଉଛି ବା।
ସେ ଚଲାବୁଲା ଟାଇମ ଏଇନେ।
ଆଉଥରେ କୁଆଡ଼େ ଗଲାଣି?
ଆଉ ବର୍ଷେ ହୁଅନ୍ତୁ, ବର୍ଷେ ହେଇଯାଉ।
ସିଆଡ଼େ କୁଆଡ଼େ? ଆ ସେ କୁକୁରଟା ଭଳିଆ ଲାଗୁଛି ରେ।
8-10 ଥର ପଡ଼ିଗଲାଣି।
ସୋ ଗାଇସ୍, ପୁରୀରୁ ଜଷ୍ଟ, ସରି, ଭୁବନେଶ୍ୱରରୁ ଆସିଲା ବେଳେ ପୁରୀ ରାସ୍ତାରେ, ମାନେ ଭୁବନେଶ୍ୱର ପୁରୀ ରାସ୍ତାରେ ଆସିଲା ବେଳେ ଗୋଟେ ମଙ୍ଗଳପୁର ବୋଲି ଗୋଟେ ଗାଁ ପଡ଼ୁଛି। ଏଇଟା ହେଉଛି ସେଇ ଗାଁ। ଆଉ ବର୍ତ୍ତମାନ ମୁଁ ଏବେ ସେଇ ଗାଁରେ ଅଛି। ଆଉ ଏଇଠି ଗୋଟେ ହାଡ଼ଭଙ୍ଗା ଚିକିତ୍ସାଳୟ ଅଛି, ଯେଉଁଟାକି ଠାକୁରଙ୍କ ମହିମାରେ ହେଉଛି ହେଲା। ତ ତାଙ୍କୁ କିଛି ଗୋଟେ ବର ମିଳିଛି କି କ'ଣ କି ଗୋଟେ ଭଗବାନଙ୍କ କୃପା, ସେଇଟା ଠାକୁରଙ୍କ ହିଁ, ମାନେ ମୁଁ ତ ଡିଟେଲ୍ସ କିଛି ଜାଣିନି ତା ବିଷୟରେ, କିନ୍ତୁ ଏତିକି ଜାଣିଛି ବାପା କହିଲେ କି ଏଠି କିଛି ଗୋଟେ ମହିମା ତାଙ୍କର ଅଛି ତାଙ୍କ ହାତରେ, ତ ଯେଉଁଥିପାଇଁ କି ସେ କିଛି ଚେରମୂଳି ସାହାଯ୍ୟରେ ଏ ଯେଉଁ ହାଡ଼ ଭଙ୍ଗା ଚିକିତ୍ସା କରନ୍ତି ଆଉ ସମସ୍ତଙ୍କର ପ୍ରାୟ ଭଲ ହେଇଯାଏ। ତ ବର୍ତ୍ତମାନ ମୁଁ ଏବେ ସେଇ ଜାଗାକୁ ଆଇଛି ମୋ ନିତିନକୁ ଧରିକି ହେଲା, କାହିଁକିନା କାଲି ତାକୁ ଭୁବନେଶ୍ୱର ନେଇଥିଲୁ, ସେ ପ୍ଲାଷ୍ଟର କଥା କହିବାରୁ ଆମେ ରିଟର୍ନ ହେଇ ପଳେଇ ଆସିଲୁ। ଡିଟେଲ୍ସଟା ମୁଁ କହିବି ଆପଣଙ୍କୁ, don't worry. ଏବେ ଖାଲି ଦେଖିବା ସେମାନେ କେମିତି ପାଠ ପକାଉଛନ୍ତି। ଚାଲ, ଗାଡ଼ି ଆମର ରହିଲା ଏଇଠି, ଅଟୋ ବି ରହିଲା ଏଇଠି। ଏବେ ଯିବା।
ହଁ, ଦିଅ।
ନାଇଁ ଲୋ।
ଦିଅ, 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 ଦିଅ ଭାଇ।
ମୁଁ ବା ବଇଛି ଏଠି।
ଜେଜ ବଇଛନ୍ତି, ଜେଜ ବଇଛନ୍ତି।
ଆମର ବାଇ ଚଢି।
ଜେଜ ବଇଛନ୍ତି ବା।
ଏଇ ବାଇ ଚଢି।
ବାଇ ଚଢି ଲଗେ।
ସୋ ବର୍ତ୍ତମାନ ଏବେ ତା ହାତରେ ପାଟି ପଡ଼ିଗଲା ତା ହାତ। କାହିଁରେ ବାବା ଧନ, ହାତଟା ଦେଖିଲୁ, ହାତଟା ଉ କାଇଁ ଉ ଦେଖେଇଦବା ଟିକେ, ୟା ଟିକେ ଛାଇକି ଆସିଲ। କାଇଁ ହାତ କାଇଁ, ହାତ କାଇଁ, ହାତ କାଇଁ? ଉ ଉ ପୁରା କାନ୍ଦିକି ଜାବ ଭାବ କାଢ଼ିକି। ଓ ଲାଗରେ ଲାଗରେ, ସେଇଟା ଥାଉ ଥାଉ ଥାଉ, ସେ ଥାଉ, ସେ ଥାଉ, ଆ ସେ ଥାଉ ଥାଉ। କାନ୍ଦିକି ଲୁହ। ହଁ, ପିଇବା ପିଇବା ବା, ପିଇବା ବା ଆମର। ଦିଅନି ଦିଅନି ଦିଅନି, ଏବେ ଦିଅନି।
ଖଟା।
କ'ଣ କ'ଣ ତାକୁ ମନା କରୁଛନ୍ତି?
ଥଣ୍ଡା ତାକୁ ମନା କରିଛନ୍ତି। ଦିଆ ଥଣ୍ଡା।
ତ ଆମେ ଏଇଠି ଟିକେ ରହିଲୁ। ଏଇଟା ସାକ୍ଷୀ ଗୋପାଳ ମନ୍ଦିର ବୋଧେ। ଯାଇଛନ୍ତି ଆଉ କୋଉଠୁ କ'ଣ ଆଣିବାକୁ। ଆଉ ଏ ମନ୍ଦିରକୁ ବାବା ମୁଁ ନେଇ ଯାଇଥିଲି ଥରେ। ଏଇଟା ସାକ୍ଷୀ ଗୋପାଳ ମନ୍ଦିର ପରା। ଏଇଠି ବାବାଙ୍କୁ ନେଇଥିଲି ଥରେ। ଭାଇଙ୍କୁ କେତେ ଫୋର୍ସ କଲି ରହିବା ପାଇଁ, କିନ୍ତୁ ରହୁନାହାନ୍ତି। ଖାଇବା ପାଇଁ ରୋଷେଇ ବି ହେଇଛି। କିନ୍ତୁ ଭାଇ, ବହୁତ ଭଲ ଲାଗିଲା, thank you so much. ଏତେ ମାତ୍ର ଆମର ବହୁତ ସାରା କାମ ବି ଥିଲା, ତା ଭିତରେ ସବୁଗୁଡ଼ା ହେଇଗଲା। Thank you so much. Number ତ ରହିଲା, ହେଲା। ଏଇଟା ୟୁଟ୍ୟୁବରେ ଆସିଯିବ ତ ଭିଡ଼ିଓଟା। ଆଉ ଦେଖିଛନ୍ତି? ହଉ, ଠିକ୍ ଅଛି ଭାଇ, ଟାଟା। ହଁ ଭାଇ, ଦେଖିଯିବେ। ଚାଲ, ଫାଇନାଲି ଆସି ପହଞ୍ଚିଗଲି ମୁଁ। ଆସିକି ବର୍ତ୍ତମାନ ପହଞ୍ଚିଗଲି ଏବେ ତାଙ୍କ ଘରେ। ଧନ ଶୋଇଛି, ଦେଖ, ହାତ ଭାଙ୍ଗିକି ଶୋଇଛି। ହେଲା। ସୋ ଗାଇସ୍, ବର୍ତ୍ତମାନ ସବୁ କାମ ମୋର ସରିଲା। ଆଣିକି ସେଫ୍ଟିରେ ସେମାନେ ଆସି ପହଞ୍ଚିଲେ। ବର୍ତ୍ତମାନ ଏବେ ପହଞ୍ଚିଗଲେ। ଏବେ ମୁଁ ଜଷ୍ଟ ଏଠୁ ବାହାରିକି ଯିବି ଭୁବନେଶ୍ୱର ପୁଣି, କାହିଁକିନା 4ଟା ହେଇଗଲାଣି। ମୋତେ 2 ଘଣ୍ଟା ଭିତରେ ଯାଇକି, ଘଣ୍ଟାଟେ ଭିତରେ ମୁଁ ପହଞ୍ଚିଯିବି, ବଟ୍ ତା ପୂର୍ବରୁ ମୋତେ ସାକ୍ଷୀଗୋପାଳ ଯିବାର ଅଛି। ସେଠି କାହ୍ନା ସହିତ ଦେଖା କରିବାର ଅଛି ଆମର। ତାଙ୍କ ସହିତ ଦେଖା କରିବି, ତାପରେ ସେଠୁ ଯିବି ଭୁବନେଶ୍ୱର। ସୋ ଗାଇସ୍, ବର୍ତ୍ତମାନ ମୁଁ ମୋ ସାନ ଭଉଣୀଙ୍କର ଘରୁ ବାହାରିକି ଆସିକି ପହଞ୍ଚିଗଲି ପୁରୀରେ। ଆକ୍ଚୁଆଲି ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏକା ଆସିଛି ପୁରୀ। ଏକା ମାନେ ନା ମୁଁ ମୋ ସାଙ୍ଗରେ କାହାକୁ ଧରିକି ଆସିଛି, ନା କିଏ ମୋ ସାଙ୍ଗରେ ଆସିଛି, କିଏ ବି ନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୋ ଲାଇଫ୍ରେ ଏକା ଆସିଛି ପୁରୀ। ଦେଖନ୍ତୁ, ଆଉ ଏଇଠି ବ୍ଲଗ୍ ବନାଇବାର ରିଜନ୍ ହେଲା ଏଇଠି ନଏଜ୍ କିଛି ଶୁଭିବନି, ତ ସେଥିପାଇଁ ମୁଁ ଏଇଠି ବ୍ଲଗ୍ଟା ବନାଉଛି ଏଇ ଗାର୍ଡ଼େନରେ। ଓକେ, ତ ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ। ମାନେ ଏତେ ଖୁସି ଲାଗୁଛି ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏକା ଆସିଛି। ସବୁବେଳେ କିଏ ନା କିଏ ସାଙ୍ଗରେ ଥାଏ, କାହାକୁ ନା କାହାକୁ କେଉଁ ଗ୍ରୁପ୍ରେ ଆସିଥିବି, କେଉଁ ସାଙ୍ଗସାଥି ସହିତ ଆସିଥିବି, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଏକା ଆସିଛି। କିନ୍ତୁ ଆସିବି ଗୋଟେ ରିଜନ୍ ଅଛି ତା'ର। ମାନେ ମୋ ଲାଇଫ୍ରେ ଏତେ ଦୁଃଖ ଚାଲିଛି, ନା ମୁଁ କାହାକୁ କହିପାରିବି ନା ସହିପାରିବି। ତ ସେଥିପାଇଁ ମୋର ସେ ଦୁଃଖକୁ କେବଳ ସେୟାର କରିବା ପାଇଁ ମୁଁ ଠାକୁରଙ୍କ ପାଖକୁ ଆସିଛି। ଆଉ ସେଇଟା ମୁଁ ଡିସାଇଡ଼୍ କଲି ନା ମୋତେ ଏକା ଯିବାର ଅଛି, କାହାକୁ ବି ସାଙ୍ଗସାଥି କରିବାର ନାହିଁ, ଏକୁଟିଆ ଯିବି। ଏକୁଟିଆ ହିଁ ଯାଇକି ମୋର ଯାହା ବି ଦୁଃଖ ଠାକୁରଙ୍କୁ ହିଁ ଜଣେଇବି, ତା ସହିତ ଆଉ କିଛି ନାହିଁ। ମୁଁ ଜାଣିଛି କାହାକୁ ସାଙ୍ଗରେ ନେଇକି ଆସିଲେ ମୁଁ ତା ବିଷୟରେ ଭାବିବି, କି ଗ୍ରୁପ୍ରେ ଆସିଲେ ସେମାନଙ୍କ ବିଷୟରେ ଭାବିବି। ତ ସେଥିପାଇଁ ମୁଁ ଏକା ଆସିଲି, ଯାହାଦ୍ୱାରା ମୁଁ କାହା ବିଷୟରେ ଭାବିବିନି, କେବଳ ଜଗନ୍ନାଥଙ୍କ ବିଷୟରେ ଭାବିବି, ଠାକୁରଙ୍କ ବିଷୟରେ ଭାବିବି। ତ ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଏକା ଆସିଛି। ଆଜି ପର୍ଯ୍ୟନ୍ତ ମୋ ଜୀବନରେ କେବେ ବି ମୁଁ ଏକା ଆସିନି ଏମିତି ପୁରୀ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଉ ଆଜି ଭାବୁଛି ରାତି ବି ଏଠି ରହିବି, ବଡ଼ ଦାଣ୍ଡରେ ହିଁ ରହିବି, ହୋଲ୍ ନାଇଟ୍ ଅନିଦ୍ରା ରହିବି। ଆଉ ଯାହା ବି ମୋର ଠାକୁରଙ୍କୁ କହିବାର ଅଛି ଆଜି ହିଁ ହାର୍ଟଲି କହିବି। ଯଦି ସେ ମୋ ଦୁଃଖ ଶୁଣିବେ ତ ଭଲ କଥା, ଯଦି ନ ଶୁଣିବେ ବି କିଛି ଅସୁବିଧା ନାହିଁ, ଯାହା ହେବ। ସୋ ମୋ ଗାଡ଼ି ରହିଲା ଏଇଠି, ଆଉ ମୋ ହେଲମେଟ୍ ମୁଁ ରଖିଛି ଏଇ ଜାଗାରେ। ଏଇଠି ଗୋଟେ ଅଛି ବିଷ୍ଣୁ ଭବନ ବୋଲି, ଜୟ ଜଗନ୍ନାଥ ଧାମ ଲେଖା ହେଇଛି। ଜଷ୍ଟ ଏଇଠୁ ଆସିଲା ବେଳକୁ ଏଇଠି ମୁଁ ରଖିଛି ହେଲମେଟ୍, ଏଇଠି ରଖିଛି। ଏଠି ଗାଡ଼ି ଅଛି।